ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଯେଉଁଟାକି ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇକି ଆସିଛି ପଲିଟିକାଲ ସାଇନ୍ସରେ। ଦେଖନ୍ତୁ, ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଯେଉଁ ଟପିକ୍ରେ, ଯେଉଁ ୟୁନିଟ୍ 3ର ଯେଉଁ ଟପିକ୍ ରହିଛି ଯେ ଫେଡେରାଲ ସିଷ୍ଟମ୍ ଇନ୍ ଇଣ୍ଡିଆ, ଭାରତରେ ଯେଉଁ ସଂଘୀୟ ବ୍ୟବସ୍ଥା ବା ରାଷ୍ଟ୍ର ସଂଘବାଦ ମଧ୍ୟ ଆମେ କହିଥାଉ, ତ ତା'ର କେତେ ଗୁଡ଼ିଏ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ ତୁମମାନଙ୍କର ବହୁତ ହେଲ୍ପଫୁଲ୍ ରହିବ। ତ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଓକେ, ତ ଆସନ୍ତୁ, ବହୁତ ଗୁଡ଼ିଏ both long type and short type question ମୁଁ ନେଇକି ଆସିଛି, ଆସନ୍ତୁ ଡିସ୍କସ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏଇଭଳି କେତେ ଗୁଡ଼ିଏ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଦେଖୁଛନ୍ତି, କିନ୍ତୁ ୟା ଭିତରେ ମୁଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଯେଉଁ ଫାଷ୍ଟ ଯେଉଁ ଅପସନ୍ ନମ୍ବର କରେ ଯେଉଁ ରହିଛି, ଦେଖନ୍ତୁ, ସଂଘୀୟ ରାଷ୍ଟ୍ରର ଲକ୍ଷଣ ଉଲ୍ଲେଖ କର। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ସଂଘୀୟ ରାଷ୍ଟ୍ର ଗୋଟେ federal system. Okay, federal system ବା ସଂଘୀୟ ବ୍ୟବସ୍ଥା, ତାର କିଛି ଲକ୍ଷଣ ରହିଛି। ତ ସେଇ ଲକ୍ଷଣ ଗୁଡ଼ିକୁ ଆପଣଙ୍କୁ ଡିସ୍କସ୍ କରିବା ପାଇଁ ପଡ଼ିବ। ତ ଇଏ କ୍ୱେଶ୍ଚନ୍ଟି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପାଇଁ ଇଏ ଏପ୍ରୋପ୍ରିଏଟ୍ କ୍ୱେଶ୍ଚନ୍। ତ ୟାକୁ ନିଶ୍ଚିତ ଭାବରେ ସିଲେକ୍ଟିଭ୍ ଆକାରରେ ନେବେ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତ ସମ୍ବିଧାନରେ ଥିବା କେନ୍ଦ୍ରୀକରଣର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତ ଯେହେତୁ ମୁଁ ଆପଣମାନଙ୍କୁ ଥମ୍ବନେଲରେ ଦେଖେଇଛି, ଦୁଇଟି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଲଙ୍ଗ୍ ଟାଇପ୍ରେ ଦେଖେଇବି, ତେଣୁ ଭାରତ ସମ୍ବିଧାନରେ ଥିବା କେନ୍ଦ୍ରୀକରଣର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବା। ତେଣୁ 1, 2, ତ ଏ ଦୁଇଟି ମୋଷ୍ଟ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତା ବାଦେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ତିନୋଟି କ୍ୱେଶ୍ଚନ୍ ଦେଖୁଛନ୍ତି, କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ପ୍ରଶାସନିକ ସମ୍ପର୍କ ରହିଛି, କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ଆର୍ଥିକ ସମ୍ପର୍କ ରହିଛି ଏବଂ ଯେଉଁ ରହିଛି ଭାରତରେ ସମ୍ପର୍କର ରୂପରେଖ, ଏଟା ଛାଡ଼। ତ ଏଠି ଦେଖନ୍ତୁ, କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପକ ସମ୍ପର୍କ, ଏଇ ତିନୋଟି ସମ୍ପର୍କକୁ ମଧ୍ୟ ନିଶ୍ଚିତ ଭାବରେ ପ୍ରିପେୟାର କରିଥିବେ। ତେଣୁ ଏ ଦୁଇଟି କ୍ୱେଶ୍ଚନ୍ ଯେଉଁଟାକି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆଉ ତିନୋଟି କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ତ ୟାକୁ ଲଙ୍ଗ୍ ଟାଇପ୍ ଆକାରରେ ତୁମେମାନେ ଭଲସେ ପ୍ରିପେୟାର ହେଇଥିବ। ଓକେ, ତାପରେ ଦେଖନ୍ତୁ, 2 ମାର୍କ, ଯେଉଁଟାକି ଦୁଇ ଗୋଟି ବାକ୍ୟରେ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ ଏବଂ ଏଇ କ୍ୱେଶ୍ଚନ୍ର ମୂଲ୍ୟ ହେଉଛି 2 ମାର୍କ। ଓକେ, ତ ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ ଯେ ଯୁଗ୍ମ ତାଲିକା କ'ଣ? ଆମର ତିନୋଟି ତାଲିକା ରହିଛି। ଓକେ, ଗୋଟେ ଯୁଗ୍ମ ତାଲିକା ରହିଛି, କେନ୍ଦ୍ର ତାଲିକା ରହିଛି ଏବଂ ରାଜ୍ୟ ତାଲିକା ରହିଛି। କେନ୍ଦ୍ର ତାଲିକା ଉପରେ କେନ୍ଦ୍ର ସରକାର ଯାହା ବି ବିଷୟବସ୍ତୁ ରହିଛି ତା ଉପରେ ଆଇନ ପ୍ରଣୟନ କରିପାରିବେ। ସେଭଳି ରାଜ୍ୟ ତାଲିକାରେ ରାଜ୍ୟ ସରକାର ତାଙ୍କର ପରିସର ଭିତରେ ଆଇନ ପ୍ରଣୟନ କରିପାରିବେ ବା ଆଇନ ତିଆରି କରିପାରିବେ। ସେଇଭଳି ଯୁଗ୍ମ ତାଲିକା କହିଲେ କ'ଣ ବୁଝିବା ପିଲାମାନେ? ଯୁଗ୍ମ ତାଲିକା ଏଭଳି ଏକ ବିଷୟବସ୍ତୁକୁ ଅନ୍ତର୍ଭୁକ୍ତ କରିଛି, ଯେଉଁଥିରେ କି ଉଭୟ ରାଜ୍ୟ ସରକାର ଚାହିଁଲେ ଆଇନ ପ୍ରସ୍ତୁତ କରିପାରିବେ ଏବଂ କେନ୍ଦ୍ର ସରକାର ଚାହିଁଲେ ଆଇନ ପ୍ରସ୍ତୁତ କରିପାରିବେ। ଯୁଗ୍ମ ମାନେ ଯେଉଁଟାକି ଆପଣଙ୍କର ଦୁଇଟି ତାଲିକା ମର୍ଜ ହେଇକି ରହିଛି। ଓକେ, ତେଣୁ ଯୁଗ୍ମ ତାଲିକା। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ନେକ୍ସଟ ଦେଖିବା, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା କିପରି ବିଭାଜନ ହୋଇଛି, ଯେଉଁଟାକି ପାୱାର ଡିସେଣ୍ଟ୍ରାଲାଇଜେସନ୍, ମାନେ କ୍ଷମତାକୁ କିପରି ଭାଗ ଭାଗ କରାଯାଇଛି, କେନ୍ଦ୍ର କେତେ କ୍ଷମତାକୁ ଉପଭୋଗ କରିବ ଏବଂ ରାଜ୍ୟ କେତେ କ୍ଷମତା ଉପଭୋଗ କରିବ, ତାକୁ ଯେଉଁ ଡିସେଣ୍ଟ୍ରାଲାଇଜ୍ କରାଯାଇଛି ବା ବିକେନ୍ଦ୍ରୀକରଣ କରାଯାଇଛି, ତାକୁ ଆପଣମାନେ ବର୍ଣ୍ଣନା କରିବେ। ତ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବିକେନ୍ଦ୍ରୀକରଣ କିପରି ହୋଇଛି, ତାହା ଆପଣ ବୁଝେଇକି ଲେଖିବେ। ବୁଝେଇକି ଲେଖିବେ ମାନେ ଅତି ସଂକ୍ଷେପରେ ଲେଖିବେ, ଯେଉଁଟାକି ଦୁଇଟି ବାକ୍ୟରୁ ଚାରୋଟି ବାକ୍ୟ ଭିତରେ ଆପଣ ଲେଖିପାରିବେ। ତାପରେ ଦେଖନ୍ତୁ, ଭାରତ ସମ୍ବିଧାନର ସଂଘୀୟ ଉପାଦାନ ଗୁଡ଼ିକ ଆଲୋଚନା କର। ଯେଉଁ ଭାରତ ସମ୍ବିଧାନର ଯେଉଁ ସଂଘୀୟ ଉପାଦାନ ରହିଛି, ତାକୁ ମଧ୍ୟ ଆପଣମାନେ ଆଲୋଚନା କରି ଲେଖିବେ। ତେଣୁ ଏଠି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି। ଯୁଗ୍ମ ତାଲିକା ଆପଣଙ୍କର ଆସିବାର ସମ୍ଭାବନା ବହୁତ ରହିଛି, ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ତା ସହିତ ମୁଁ ଆପଣମାନଙ୍କୁ କହୁଛି ରାଜ୍ୟ ତାଲିକା। ଓକେ, ରାଜ୍ୟ ତାଲିକା, ତା ସହିତ କେନ୍ଦ୍ର ତାଲିକା ମଧ୍ୟ ଆପଣମାନେ ଭଲସେ ପଢ଼ିଥିବେ। ଓକେ, ଏ ତିନୋଟି question very most important question. ଏବଂ ଦେଖନ୍ତୁ, ଏଇ ଯେଉଁ ରହିଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର କିପରି ବିଭାଜନ ଘଟିଛି, ତାହା ମଧ୍ୟ ଆପଣମାନେ ଆଲୋଚନା କରିବେ ଏବଂ ରାଷ୍ଟ୍ରପତି ଶାସନ କିପରି ବା ରାଷ୍ଟ୍ରପତି ଶାସନ କ'ଣ, ତାକୁ ମଧ୍ୟ ଭଲସେ ବୁଝେଇକି ଲେଖିବେ। ଇଏ ହେଉଛି ଆପଣଙ୍କର 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍।
ଏବଂ ଲଙ୍ଗ୍ ଟାଇପ୍ ଯେଉଁଟାକି 8 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କଲି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଯାହାଫଳରେ ଯେଉଁ ପିଲାମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓରୁ କିଛି ନା କିଛି ହେଲ୍ପ ପାଇପାରିବେ। Okay, thank you so much. Thanks for watching this video. Thank you.